Hello everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଯିମା ନନ୍ଦନକାନନ ବୁଲି। ତ ଇଟା ଆମେ ବାହାରି ଗଲୁନ ନନ୍ଦନକାନନ ବୁଲି ଯିବାର୍ ଲାଗି। ଆମେ ଗୋଟେ ଓଲା ବୁକିଂ କଲୁ। ତାପରେ ଓଲା ବୁକିଂ କଲା ପରେ ଯାଉଛୁଁ। ଇଟା ଇହାଦେ ଟାଇମ୍ କେତେଟା? 1ଟା ବାଜିଛେ। ତାପରେ ନ ଖାନା ପିନା ଗୋଟେ ଜାଗାରେ କରିଦେଇକରି ତ ଇଟା ବାହାରି ଯାଇଛୁଁ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହରକେ ବୁଲାବୁଲି କରବାର୍ ଲାଗି। ଇଥିରେ ଅଛି ଆମର୍ ଇଏ ନନ୍ଦନକାନନ। ତ ନନ୍ଦନକାନନ ବୁଲି ଯିବାର୍ ଲାଗି ଆମେ ବାହାରି ଗଲୁ। ବୋଇଲେ ଏଇଟା ଗାଡ଼ି ଇନ ଷ୍ଟପ୍ ହେଇଛେ ଆମର୍ ଟ୍ରାଫିକ୍ ଜାମ୍ରେ। ତ ଇଟା ପହଞ୍ଚି ଗଲୁ ଫାଷ୍ଟ ଗେଟ୍, ଯେନ୍ଟା ମଲ୍ଟି ଲେଭଲ୍ କାର ପାର୍କିଂ କରାହେଲା ଏଇ ଜାଗାରେ। ତ ଆମର୍ ଗାଡ଼ି ପାର୍କିଂ ହେଲା ପରେ ଆମେ ପଶଲୁ ମେନ୍ ଗେଟ୍କେ, ଯେମିତିକି ଏଣ୍ଟ୍ରି ଫିସ୍ ପଡ଼ିଥିଲା 50 ଟଙ୍କା। ଆଉ ଆଗ୍କେ ଯଦି ଯିବା ଯିଏ ସଫାରି ଫିଜ୍ ଥିଲା 80 ଟଙ୍କା। ତ ଆମେ ଏଥିରେ ବୁକିଂ କରିଦେଲୁ। ତାପରେ ଆଗ୍କେ ଆଉ ନେକ୍ସଟ ଗେଟ୍ରେ ଅଛି ଜୁଲିକା ପାର୍କ, ସେଟା କି ଯେନ୍ତା ଆଉ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଗାଡ଼ି ମାନେ ବି ଆନା ଜାନା ହେଇପାରସି। ତ ଇ ଜାଗାରେ ଆମେ ବହୁତ ଟାଇମ୍ ତକ୍ ୱେଟିଂ କରବାର୍ ଲାଗି ନି ପଡ଼ଲା। ଯଦି ଟିକେଟ୍ କରବେ ବେଲେ ଆଗ୍କେ ବହୁତ ଲାଇନ୍ ଲଗବାର୍ ଲାଗି ପଡ଼୍ସି। ତ ଆମର୍ ଅନଲାଇନ୍ ବୁକିଂ ହେଇଗଲା ପରେ ଆମେ ପହଞ୍ଚି ଗଲୁ ଏଇ ଜାଗାକେ। ଆଉ ଇ ଜାଗାରେ ଆମେ ସଫାରିର ଲାଗି ଲାଇନ୍ ଲାଗଲୁ ବନେ 15 ମିନିଟ୍ ତକ୍ ଯିବାର୍ ଲାଗି ପଡ଼ଲା ଆମକୁ। ତାପରେ 2 ନମ୍ବର ଏଣ୍ଟ୍ରି ଗେଟ୍ ହେଲା ଏଇଟା। ତାପରେ ଆମେ ସଫାରିରେ ବସିକରି ଓହ୍ଲେଇଲୁ। ଆଉ ପହଲା ଗଲୁ ଜୁଲିକା ପାର୍କ। ଇଟା ଯେନ୍ତା କି ପାଣି ବହୁତ ସୁନ୍ଦର ଦିଶୁଥିଲା। ତାପରେ ଆମେ ଇଟା ବୁଲାବୁଲି କରବାର୍ ଲାଗି ବାହାରି ଗଲୁ ସବୁଆଡ଼େ। ଆଉ ସଫାରିରେ ଆମକୁ ସଫର କରବାର୍ ଲାଗି ପଡ଼ଲା। ଇ ଜାଗାକେ ଗଲୁ ଫାଷ୍ଟ ସିନ୍କେ ଦେଖବାର୍ ଲାଗି ବେଲେ ଇନ ଥିଲା ମାଙ୍କଡ଼, ଯେନ୍ଟାକି ତାର୍ ହାତେ ଥିଲା ମେହେନ୍ଦି, ଲିପଷ୍ଟିକ୍, କାଜଲ ଲାଗିଥିଲା। ତ କାଜଲ ଲିପଷ୍ଟିକ୍ ଲଗେଇ ମାଙ୍କଡ଼କେ କୁହା ହଉଥିଲା। ଆଉ ଇ ସାଇଡ଼ରେ ଅଛି ବହୁତ ଜୀବଜନ୍ତୁ, ଅଜଗର, ସରୀସୃପ ବୋଲିକରି ଗୋଟେ ଜାଗା ଅଛି। ଇ ଜାଗାକେ ଆମେ ଯିବାର୍ ଲାଗି ବହୁତ କମ୍ ଟାଇମ୍ ଆମକୁ ଲାଗଲା। ତ ଇ ଜାଗାକେ ଆମେ ବେଶୀ ଟାଇମ୍ ତକ୍ ନି ବୁଲାବୁଲି କରିନ, ସଫାରିରେ ବସିକରି ଆଗକେ ଫେର୍ ଗଲୁ। ଆଜି ଜଙ୍ଗଲ ସଫର କରବାର୍ ଲାଗି ଆମକୁ ବହୁତ ଟାଇମ୍ ଲାଗିଯିବା, ସେଥିର ଲାଗି ଆମକେ ଲାଇନ୍ ବି ଲାଗବାର୍ ପଡ଼ବା। ଆଉ ଯିବାର୍ ଲାଗି ବାହାରି ଗଲୁ ଏଟା ଜଙ୍ଗଲ ସଫର କରବାର୍ ଲାଗି। ତ ଇ ଜାଗାରେ ଥିଲା ସାପ୍, ଆଉ ଇ ଜାଗାରେ ଥିଲା ମାଙ୍କଡ଼, ଛୋଟ ମାଙ୍କଡ଼ ଗୋଟେ, ବହୁତ କ୍ୟୁଟ୍ ଦିଶୁଥିଲା ଏଇ ମାଙ୍କଡ଼। ତ ଲୁକି ଲୁକି କରି ଥିଲେ ସବୁ ଜୀବଜନ୍ତୁ ମାନେ, ତା ବି ଭଲସେ ଦେଖି ନି ହଉଥି, ଯେନ୍ଟାକି ଛୋଟ ସାଇଜ ଥିଲା। ଆଉ ଜୁମ୍ କଲା ପରେ ବି ଟିକେ ଟିକେ ଜଷ୍ଟ ଦିଶଲା, ଦେଖୁନ୍ ଇଟା। ତ ମୁଇଁ ଏବେ ଇ ଜାଗାରୁ ବାହାରି ଆସିଲି ଆଉ ଯିବା ଲାଗି ଇ ଜାଗାକେ ଗଲୁ ଆମେ। ଇଟା ହେଲା ଜଳହସ୍ତି। ଜଳହସ୍ତି ତାର୍ ଛୋଟ ଛୁଆଟେ ହେଇଥିଲା। ଛୋଟ ଛୁଆଟାକେ ଦେଖଲୁ ଆଉ ମା ଜଳହସ୍ତିଟା ପହଁରୁଥିଲା, ସେନ ଦେଖବାର୍ ଲାଗି ମିଳିଲା ଆମକୁ ଛୋଟ ଜଳହସ୍ତି। ଆଗ ଥର ଆସିଥିଲୁ, ବଡ଼ ବଡ଼ ଜଳହସ୍ତି ଥିଲା। ତାପରେ ଇଟା ଥିଲା ଆମର ସରୀସୃପ ଜାଗା। ଇ ଜାଗାରେ ଏଣ୍ଟ୍ରି କଲେ, ଡ୍ରାଗନ ଭିତରକୁ ଗଲେ ଆମକେ ସରୀସୃପ ମାନଙ୍କୁ ଦେଖବାର୍ ଲାଗି ମିଲବା। ତ ସରୀସୃପ ଜାଗାକେ ନି ଯାଇ କରି ଆମେ ପହଞ୍ଚି ଗଲୁ ଆଉ ଗୋଟେ ଜାଗାକେ, କି ଆମର୍ ଏଥିରେ ଥିଲା ଅଜଗର। ଦେଖୁନ୍, ସେ କାଠ ବାଇ ଦିଶୁଛି, ସେଟା ଥିଲା ବଢ଼ି ଅଜଗର। ଅଜଗର ଦେଖିକରି ଇନୁ ବାହାରି ଆସିଲୁ ଆମେ। ଟିକେଟ୍ କରବାର୍ ଲାଗି ଆଉ ଗୋଟେ ଜଙ୍ଗଲ ସଫର କରବାର୍ ଲାଗି ମିଶିକି ଆମର୍ ବସ୍ ଆସ୍ବା।
ତ ଏଥିରେ ଆମର୍ ଟିକେଟ୍ ଚେଞ୍ଜ ହେଇଗଲା ବସ୍ରେ ଯିବାର୍ ଲାଗି। ବସ୍ରେ ଯିବାର୍ ଲାଗି ଆମକୁ ଲାଗିଥିଲା 15 ଅଧା ଘଣ୍ଟା ତକ୍ ଆମକେ ଏଥିରେ ୱେଟିଂ କରବାର୍ ଲାଗି ଲାଗିଥିଲା। ତ ଆମେ ଏବେ ଜଙ୍ଗଲ ସଫର କରବାର୍ ଲାଗି ବସିଗଲୁନା ଆମେ ବସ୍ରେ। ତାପରେ ବସ୍ରେ ବସିଲା ପରେ ଯିମା ଜୀବଜନ୍ତୁ ମାନେ ଦେଖିବାର୍ ଲାଗି। ତ ପହିଲା ଦେଖମା ଇନ ବାଘ, ସିଂହ ଆଉ ଏନ୍ତା ବଡ଼ ବଡ଼ ଜୀବଜନ୍ତୁ ଦେଖବାର୍ ଲାଗି ଇ ବସ୍ରେ ଯିବାର୍ ଲାଗି ଆମକୁ ସଫର କରବାର୍ ଲାଗି ମଝି ଇଟା ଅଛୁ। ତାପରେ ବସ୍ରେ ଯାଉଛୁଁ, ଦେଖମା ଆସୁନ୍ ବଡ଼ ବଡ଼ ଜୀବଜନ୍ତୁ। ତାପରେ ଇଟା ବୁଲବାର୍ ଲାଗି ଯାଉଛୁଁ ଚାରିଟା ଜୀବଜନ୍ତୁର ଭିଉ ଦେଖବାର୍ ଲାଗି। ତାପରେ ଇଟା ପହେଲା ଦେଖବାର୍ ଲାଗି ବାହାରିଲୁ ବାଘ। ତାପରେ ବାଘ ଜାଗାରେ କେହିନି ଆଡ଼େ ବି ଦେଖବାର୍ ଲାଗି ନି ମିଲଲା, ପୁରା ସୁନସାନ ହେଇଛେ। ତ ବାଘ ବହୁତ କମ୍ ବାହାରିସି ଆଉ ଜୀବଜନ୍ତୁ ମାନେ ଏନ୍ତା ଖୁଲା ଖୁଲି ବି ଦେଖିବାର୍ ଲାଗି ମିଲସି। ତ ବସ୍ରେ ଗଲା ପରେ ସବୁ ଜୀବଜନ୍ତୁକେ ଭେଟ୍ମା, ଯେନ ବି ଦେଖମା। ଆଉ ହରିଣ ଆଉ ବାଘ, ସିଂହ ଏ ଚାରି ଜୀବଜନ୍ତୁ ଦେଖବାର୍ ଲାଗି ଜଙ୍ଗଲ ସଫର କରବାର୍ ଲାଗି ଆମକୁ ପଡ଼ଲା। ଏ ଚୁଚା ଜଙ୍ଗଲ ବୁଲମା ନ ବାଘ ଭାଲୁ ନି ହେବାର୍। କେଡ଼େ ବଡ଼ ବଡ଼ ଜଙ୍ଗଲ। ଇ ଜଙ୍ଗଲକେ କେହି ନି ଆସୁଥିବେ ନା ଜୀବଜନ୍ତୁ ଲାଗି।
नहीं, ऐसे तो वैसे देखते सही तो मिल जाएंगे।
हाँ, वैसे तो दिखेगा।
वैसे पैर दर्द होगा।
साइड साइड देखिए।
नहीं, लायन और टाइगर तो दिखा के लाएंगे दर्शकों को, उसके बाद।
ତ ଇ ଜାଗା ଥିଲା ଲାୟନ ଦେଖବାର୍ ଲାଗି। ତ ଲାୟନ ଦେଖବାର୍ ଲାଗି ଗୋଟେ ଗେଟ୍ ଖୋଲା ହେଲା। ସବୁ ଜୀବଜନ୍ତୁର ଅନ୍ୟାନ୍ୟ ଗେଟ୍ ଅଛି। ତ ଲାୟନ ଦେଖବାର୍ ଲାଗି ଭିତରକେ ଏଣ୍ଟ୍ରି ହେଲା। ତାପରେ ଲାୟନ ଦେଖଲା ଦୁଇଟା ଲାୟନ ବହୁତ
रहने दो जगह नहीं है उसके लिए।
लायन तो देख ले, टाइगर।
देखो टाइगर। दहशत।
ସିଂହ।
भी गया वैसे।
और दिखेगा, आगे दिखेगा।
आगे दिखेगा।
देख, उसको खाने के लिए जा रहा है, पीकॉक है वहाँ पे।
हाँ।
ଗାଡ଼ି ଅଟକାତା।
लड्डू दिखा।
अब वो इधर से इधर जाएगा।
देख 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 देख, झगड़ा कर रहे हैं दोनों। देख, पीयूष और मम्मी। देख, पीयूष मामू और मम्मी झगड़ा कर रहे थे।
बस यही गेट, वो उधर से भी जाने के लिए बाहर।
क्या पता इधर।
हो गया, अभी मैं देख लिया।
और नहीं देखेगा।
ପୁରା ଚୁଟି ଦେଇଛେ ପୁଲିଆ ନାଇଁ, ପୁରା ସେ ପୁଲିଆ ଯେନ୍ତା ଦିଶୁଛେ, ସେ ଭାଲୁ ଏନା କଲା ଦିଶୁଛେ। ପୁଲିଆ ଭାଲୁ ସମାନ ଦିଶୁଛେ।
हाँ, इधर तो खाली पूरा जंगल ही है, वो भी बोर हो जाते हैं।
ତ ଇଠାନେ ଦେଖଲୁ ଭାଲୁ, ଯେନ୍ଟାକି ପୁଲିଆରେ ପୁରା ଚୁଟି ଥିଲା। ଜୁମ୍ରେ ଦେଖଲା ବେଲେକେ ଆମକୁ ଦୁଇଟା ଭାଲୁ ମାର୍ ଲାଗବାର୍ ଏନ୍ତା ଦିଶଲା। ତାପରେ ଆସିଗଲୁ, ଇଟା ଥିଲା ହରିଣର ଝୁସ୍ ଦେଖବାର ଆର ଜାଗାଟା। ତ ହରିଣ ପୁରା ବହୁତ ବଡ଼ ବଡ଼ ଗୁହୁଡ଼ା ଚରୁଥିଲେ, ଦେଖବାର୍ ଲାଗି ମିଳିଲା।
ସେ ମୃଗ।
ତ ଆସୁନ୍ ଦେଖମା।
ये बोलते हैं ना, क्या बोलते हैं उसको?
ଆରେ ମୟୂର, ମୟୂର, ମୟୂର ଗୋଟେ ଥିଲା।
इसी में ही आते हैं सांता क्लॉज, इसी में ही आते हैं सांता क्लॉज।
ମୟୂର।
ମୟୂର, ମୟୂର ଗୋଟେ। ବାକି ଚିତଲ ଏଟା ବହୁତ ଅଛନ୍ ନା?
ବହୁତ ଚିତଲ।
पास में ले जाते हैं।
ବାଘ, ଭାଲୁ, ସିଂହଟା କମ୍ ଥିଲେ, ଚିତଲଟା
ଏଟା ନି ଦେଖି ପାରୁଛି, ବାଘ ଭାଲୁ କେନ୍ ଦେଖି ନି ପାରୁଛି।
ଆର୍ ବାଘ ଦେଖବାଟା ମହାନ ମୁସ୍କିଲ।
ହଁ।
ଏ ତ ପୁରା କେନ୍ତା ଗୁଡ଼ା ନଥିବ, କେତେବେଲେ କେନ୍ତା ବାହାରବା।
जो है इधर ही, उधर नहीं है।
उधर देखो कितने हैं भयंकर। जो छोटे छोटे रहते हैं ना।
ବୋଇଲେ ଏଇ ଜାଗାରେ ମୟୂର, ଚିତଲ ବେଶୀ ଅଛନ୍ ନା? ଚିତଲ ତ ପୁରା ଗାଈ ଘୋଡ଼ା ବାଗି।
ପୂଜା 200-400 ଫୁଟ। ହଁ, ଏଇଟା ବଢ଼େଇ ବଢ଼େଇ।
କେତେଟି ଦେଖଲାନ। ଏ ସାଇଡରେ ବି ଅଛନ୍ ହେଲେ, ଆମେ ଏ ସାଇଡରେ ଦେଖୁଛୁ ଖାଲି।
गेट पहले आता है। साइड में देख, साइड में देख, घास गिरा है।
ଏଇଟା କାଣା ଦେଖିଯିମା? ଏଇଟା କାଣା ଦେଖମା?
ଘର ବାହୁଡ଼ା।
ଏଇଟା ଯେ ଦେଖ, ହରିଣ ଦେଖ। ତାପରେ ଜଙ୍ଗଲ ବୁଲାବୁଲି କଲା ପରେ ଆସିଗଲୁ ବାଘ ଦେଖବାର୍ ଲାଗି। ଏଥିରେ ବାଘ ଥିଲା ବହୁତ ଦୂରରେ, ଆଉ ସବୁଆଡ଼େ ଗେଟ୍ ଲଗା ହେଇଥିଲା ବାଘର ଲାଗି।
ବହୁତ ବଡ଼ ବଡ଼ ବାଘ ରଖା ହେଇଛି ଇ ଜାଗାରେ। ତ ଏଇଟା ଥିଲା ବାଘ। ଜୁମ୍ କରି କରି ଦେଖଉଛେଁ। ତାପରେ ଆସିଗଲୁ ଇ ଜାଗାରୁ ବାଘ ଦେଖିକରି। ଆଉ ଗୋଟେ ବାଘ, ଏଇଟା ଧଳା ବାଘ ଥିଲା ଜାଗାରେ। ତ ଧଳା ବାଘ ଦେଖିଲା ପରେ ସବୁ ବହୁତ ଲୋକ ଜମିଥିଲେ। ତାପରେ ଗଛକେ ଚଢ଼ିଥିଲା ଗୋଟେ ଚିତା ବାଘ। ସେ ଚିତା ବାଘକେ ଦେଖମା। ଏଇଟା ଥିଲା ଧଳା ବାଘ। ଆଉ ଏପଟେ ଅଛି ହାତୀ। ହାତୀ ଦେଖବାର୍ ଲାଗି ମିଲଲା, ବହୁତ ଦୁରିଆରେ ଥିଲା। ଆଉ ସନ୍ଧ୍ୟା ହେଇଯାଇଥିଲାନ ବେଲେ ଆଉ ଦେଖବାର୍ ଲାଗି ନି ଯାଇନ କେନି ଆଡ଼େ। ଆଉ ଇ ହାତୀ ଦେଖଲା ଠାନେ ଆମର୍ ଦେଖବାର୍ଟା ପୁରା ଏଣ୍ଡ ହେଲା। ତାପରେ ସେନୁ ଆମେ ବାହାରି ଆସିଲୁ ନନ୍ଦନକାନନ ବୁଲାବୁଲି କରି କରି। ଆଉ ସବୁ ଦେଖବାର୍ ଲାଗି ପୁରା ଟାଇମ୍ ନି ମିଲି ପାରଲା ଆମକୁ। ତ ଜଙ୍ଗଲ ସଫର କରବାର୍ ଲାଗି ଗଲା ବେଲେ ତ ଆମେ ସବୁକେ ଛାଡ଼ିଦେଲା।
ଏଇଟା ଥିଲା ନନ୍ଦନକାନନରେ ଭିଡ଼ିଓ ସବୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ବୋଇଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିକରି ସେୟାର କରିଦେବେ। ତ ଆଜିର ଭିଡ଼ିଓ ଇନ ରଖମାନ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। Thanks for watching. Bye bye, friend.